ନା ଟିକେ କହିବେ ଖାଲି, ଆଉ କେଉଁଠୁ ଆସିଛନ୍ତି?
ପ୍ରଣତି ଦାସ, ଗଙ୍ଗପଡ଼ା, ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି, ଗଙ୍ଗପଡ଼ା। ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ବହୁତ ଗହଳି, ବହୁତ କଷ୍ଟ। ରାତି 4ଟାରୁ ଆସିଲୁଣୁ ଟ୍ରେନରେ, ବହୁତ କଷ୍ଟରେ ଦର୍ଶନ କଲୁ, 9:30 10ଟା ହେଇଗଲା।
ଇଏ କିଛି କଷ୍ଟ ନୁହେଁ, ପରମବ୍ରହ୍ମଙ୍କୁ ଦର୍ଶନ କରିବା ଭଗବାନ।
ଦେଖିଦେଲୁ, ଦେଖିଦେଲେ ତ ମନ ଖୁସି ହେଇଯାଉଛି। ଆଉ ହେଲେ ବି ଖାଇ ପିଇକି ପୁଣି ଥରେ ଯାଇକି ଦେଖିବାକୁ ଗଲୁ, ମନ ବୁଝିଲାନି, ଠାକୁରଙ୍କୁ ଦେଖିବୁ ବୋଲି ପୁଣି ଥରେ ଗଲୁ, ଆଉ ସୁନ୍ଦର ଭାବେ ଦେଖିଲୁ ମଧ୍ୟ।
କଷ୍ଟ କରିଛନ୍ତି ମାନେ କଷ୍ଟର ମୂଲ୍ୟ ଭଗବାନ ଦିଅନ୍ତି ନା ନାହିଁ?
ହଁ, ନିଶ୍ଚୟ। ନିଶ୍ଚୟ।
ପ୍ରକୃତରେ ଆପଣ ଯେଉଁ ନିଶ୍ଚୟ ଦୃଢ଼ତାର ସହିତ କହୁଛନ୍ତି, ଯିଏ କଷ୍ଟ କରେ ତାର ଫଳ ଭଗବାନ
ନିଶ୍ଚୟ ଦିଅନ୍ତି, ନିଶ୍ଚୟ ମିଳିବ ତ, ସେଇଟା ନିଶ୍ଚୟ ମିଳିବ।
ଦେଖନ୍ତୁ, ଜଣେ ଭକ୍ତା ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ, କର୍ମନିଷ୍ଠା, ଯିଏ ନିଷ୍ଠାର ସହିତ କର୍ମ କରେ, ଶ୍ରଦ୍ଧାର ସହିତ କର୍ମ କରେ, ଭଗବାନ ସେ କର୍ମର ମୂଲ୍ୟ ଫଳ ନିଶ୍ଚିତ ଭାବରେ ଦିଅନ୍ତି ବୋଲି ସେ ଦୃଢ଼ତାର ସହିତ କହୁଛନ୍ତି। ଆପଣ ଆଜି ଏତେ କଷ୍ଟ କରିକି ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବେ, ଖରା ହେଉଛି, ଗହଳି ଅଛି, ତା ସତ୍ତ୍ୱେ ବି ପ୍ରଭୁଙ୍କର ଦର୍ଶନ କରିବାକୁ ଭୁଲି ନାହାନ୍ତି। ଭଲ କଥା, ପ୍ରଭୁଙ୍କ ଦର୍ଶନ ପାଇଛନ୍ତି, କହୁଛନ୍ତି ଭଲ ଦର୍ଶନ ପାଇଛନ୍ତି। ଆମର ଇଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଭକ୍ତ।
ସବୁବେଳେ ମୁଁ ଦେଖେ, ସବୁବେଳେ ଦେଖେ, ଭାରି ଖୁସି ଲାଗେ।
ଜୟ ଜଗନ୍ନାଥ ଟିଭି ଘରେ ଏକା ଦେଖନ୍ତି ନା ପରିବାର ସହିତ?
ପରିବାର ଦେଖୁ, ପରିବାର।
ଖୁସି ଗୋଟେ ଲାଗେ ଜଗନ୍ନାଥଙ୍କୁ ଦେଖିଦେଲେ, ଆଳତି ଦେଖିଦେଲେ।
ହଁ, ବହୁତ ଖୁସି ଲାଗେ।
ହଉ, ସେଇ ଖୁସିକୁ ନେଇ ଆପଣ ଆସିଛନ୍ତି ଆମର କାର୍ଯ୍ୟକ୍ରମକୁ, ଆଜି ପହଞ୍ଚି ଯାଇଛନ୍ତି। ଅନ୍ୟ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ର ପୁରୀରୁ ଆପଣ ଅନୁଭୂତିକି ଆସିଛନ୍ତି। କ'ଣ ଦିନ ଘଟିଲା, କେଉଁ ଦିନ କ'ଣ ଆପଣ ପ୍ରଭୁଙ୍କର କୃପା ପାଇଲେ, ସେ ଅନୁଭୂତି କଥା ଟିକେ କହିଲେ।
ହଁ ସାର୍, ଥରେ ମୁଁ ଶୋଇଛି, ସ୍ୱପ୍ନ ଦେଖୁଛି ଯେ ମୁଁ ବାହାରକୁ ଯାଉଛି, ସାପ ପୁରା ମୋତେ ଦଂଶିଛି। ମୁଁ ସେତିକିବେଳେ ହେ ପ୍ରଭୁ ଜଗନ୍ନାଥ ବୋଲି ଭାବିକି ଇଏ କରିଛି। ତା ପରଦିନ ମଧ୍ୟ ମୁଁ ମନ୍ଦିର ଆସିଛି ହେରି। ମାନେ ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଆସିକି ଦିଅଁକୁ ବି ଦେଖିଦେଇଛି, ମୋ ମନ ଭାରି ଖୁସି ହେଇଯାଇଛି। ସେଇ ଭୟ, ସେଇ ଯେଉଁ ଭୟ, ସାପଟା ଦଂଶି ଦେଉଛି ସେ ଭୟ, ଆଉ କିନ୍ତୁ ସେ ଭୟ ଯେତେବେଳେ ହେଇଛି ମୁଁ ଦିଅଁକୁ ଆସିଛି, ଠାକୁରଙ୍କୁ ବି ବଢ଼ିଆ ଭାବେ ଦେଖିପାରିଛି। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ତା ପରଦିନ ଆସିକି ଯେଉଁ ଠାକୁରଙ୍କୁ ଦେଖିପାରିଛି।
ଦୁଃସ୍ୱପ୍ନ ଗୋଟିଏ ଦେଖିଲେ, ଖରାପ ସ୍ୱପ୍ନ ଦେଖିଲେ କୁହନ୍ତି ମନ ଭିତରେ ଭୟ ଆସେ, ମନ ଭିତରେ ପାପ ଆସେ। ଆପଣ କେମିତି ମାନେ ଚିନ୍ତା କଲେ ଏ ସାପ ଦଂଶନ କରୁଛି, ଏ ପ୍ରକାର ସ୍ୱପ୍ନ ଯେତେବେଳେ ପାଇଛନ୍ତି ଆପଣ ପ୍ରଭୁଙ୍କର ଶରଣାପନ୍ନ ହେଇଯିବା ପାଇଁ ଇଚ୍ଛା ହେଇଛି?
ବହୁତ ଇଚ୍ଛା ହେଇଛି, ଆସିଯାଇଛି ମଧ୍ୟ। ଆସିକି ଠାକୁରଙ୍କୁ ଦେଖିଦେଇଛି, ମୋ ମନ ଭାରି ଖୁସି ହେଇଛି, ସେ ଭୟ ବି ମୋର ପଳେଇଛି।
ପ୍ରକୃତରେ ଯେଉଁ କଥା କହୁଛନ୍ତି ଆମର ଭକ୍ତମାନଙ୍କୁ ଟିକେ ସେପଟେ ଚାହିଁବେ, ଆପଣ ସେଇପଟକୁ ଚାହିଁକି କହିଲେ ଆହୁରି ସେ କଥାର ଭକ୍ତିଭାବ ଅନ୍ୟ ଭକ୍ତମାନେ ଅନୁଭବ କରିବେ। ସାପ ଦଂଶନର ସ୍ୱପ୍ନ ପାଇଲେ, ସକାଳୁ ଉଠି କେମିତି ପ୍ରଭୁଙ୍କୁ ସମର୍ପିତ ହେବେ, ଖୋର୍ଦ୍ଧାରୁ ସିଧା ପୁରୀ ପଳେଇ ଆସିଲେ।
ପୁରୀ ଆସିଲୁ ହେରି। ଆଉ ମାନେ ଅତି ବହୁତ କଷ୍ଟ, କାହିଁକିନା ମୋ ପରିବାରରେ କିଏ ନାହାନ୍ତି, ମୁଁ ଏକୁଟିଆ। ହେଲେ ବି ମୋ ସ୍ୱାମୀଙ୍କୁ କହିକି ଆସିଲି, ଦିଅଁଙ୍କୁ ଦର୍ଶନ କଲି। ମୋର ସେଇଟା ହେଉଛି ଗୋଟେ ବଡ଼ ଭାଗ୍ୟର କଥା ମୋର।
ପରିବାରରେ କେହି ନାହାନ୍ତି କ'ଣ ଏମିତି କହୁଛନ୍ତି?
ନାଇଁ, ପରିବାର କିଏ ନାହାନ୍ତି ମାନେ ଆମେ ଏକୁଟିଆ ଘର, ମାନେ ଫ୍ୟାମିଲି ଏକା, ହଜବେଣ୍ଡ ଏମିତି ଦୋକାନ ଦେଇଛନ୍ତି, ଦୁଇଟା ଝିଅ ମୋର, ଏମିତି ମୁଁ ବେଶୀ ଆସିପାରେନି। କିନ୍ତୁ ଅତି କମରେ ବର୍ଷକୁ ନିଶ୍ଚୟ ଦୁଇଥର ମୁଁ ଆସେ। କିନ୍ତୁ ବହୁତ ଇଚ୍ଛା ଆହୁରି ଆସିବୁ, କିନ୍ତୁ ହେଇପାରେନି ଦୁଇଥର କିନ୍ତୁ।
ନ ଆସିଲେ ଆସିଲେ ପ୍ରଭୁଙ୍କର କୃପା ପାଇବେ, ଘରେ ରହିଲେ କ'ଣ ପ୍ରଭୁ କୃପା କରିବେ?
ହଁ, ନିଶ୍ଚୟ। ଆମେ ତ ସେଇଥିପାଇଁ ତ ସବୁବେଳେ ଏଇ ଟିଭି ଦେଖୁ, ଏଇ ଟିଭି ସବୁବେଳେ ଦେଖୁ, ମୁଁ ସବୁବେଳେ ଦେଖୁ।
ନା, ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କୁ ପାଇଗଲା ପରେ କୃପା ପାଇଯାଆନ୍ତି, ଏ ଭାବ ଆସେ, ଠିକ୍ କଥା। କିନ୍ତୁ ଅନ୍ତର ଭିତରେ ଯେତେବେଳେ
ଠାକୁରଙ୍କୁ ଆସିକି ନିଜେ ଦେଖିଦେଲେ ପ୍ରତ୍ୟକ୍ଷ ଭାବେ, ସେଇଟା ଆହୁରି ଆଗ୍ରହ ମାନେ ଅଧିକା ଦ୍ୱିଗୁଣିତ ହେଇଯାଏ ଖୁସିଟା ଟିଭିରେ।
ଆଚ୍ଛା, ଯେଉଁ କହିଲେ ସାପ ଦଂଶନ କରୁଛି, ଆପଣ ସ୍ୱପ୍ନ ଦେଖିଲେ, ମନ ଭିତରେ ଭୟ, ମନ ଭିତରେ ପାପ ଆସିଲା, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଦର୍ଶନ କରିଦେବା କ୍ଷଣି ମନ ଭିତରେ ଯେଉଁ ଭୟ ଥିଲା ସବୁ ଦୂର ହେଇଗଲା।
ଦୂର ହେଇଗଲା, ହଁ, ପୁରା ଦୂର ହେଇଗଲା। ବହୁତ ଖୁସି, ବହୁତ।
ଆପଣଙ୍କର ଚିନ୍ତା ଆସିଥିବ ଯେ ମୁଁ ଆଉ ସାପ କାମୁଡ଼ାରେ କେବେ ଯିବିନି।
ଯିବିନି। ହଁ, ସେ ମୁଁ ବି ଥରେ ମୋତେ ସାପ କାମୁଡ଼ିଥିଲା, ଥରେ ମଧ୍ୟ କାମୁଡ଼ି ଦେଇଥିଲା ସାପ, ଥରେ ସାପ ମଧ୍ୟ ମୋତେ କାମୁଡ଼ି ଦେଇଥିଲା।
କ'ଣ ସେ ଘଟଣାଟା ଟିକେ କହିଲେନି? ସାପ କାମୁଡ଼ିଛି, ଆପଣ ବଞ୍ଚିଛନ୍ତି, କେମିତି ବଞ୍ଚିଲେ, କେଉଁ ସାପ କାମୁଡ଼ିଲା?
ସେଇଟା ମୁଁ ଜାଣିନି କେଉଁ ସାପ କାମୁଡ଼ିଲା। ମୁଁ ସେତେବେଳେ ଚାକିରି କରିଥିଲି, ଡ୍ୟୁଟିକି ଯିବି ବୋଲି ବାହାରିଲା ବେଳକୁ ମୋତେ ମାନେ ଆଉ ମୋତେ କାମୁଡ଼ି ଦେଲା। ମୁଁ ଜାଣିଲି କ'ଣ କାମୁଡ଼ି ଦେଲା। ମୁଁ ଆଉ ଡ୍ୟୁଟି ନ ଯାଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇଥିଲି। ଏମିତିକି ମୋତେ କେତେ କିଏ କହିଥିଲେ ନାଇଁ ତୁମେ ମନ୍ଦିର ଯାଅ ହେରି, ମନ୍ଦିର ଗଲେ ଭଲ ହେଇଯିବ। ସେଟା ବଣିଆ ଟାଙ୍ଗି ମନ୍ଦିର ଥିଲା। ମୁଁ ଦିଅଙ୍କୁ ମୁଣ୍ଡିଆ ମାରିକି ମୁଁ ହସ୍ପିଟାଲ ପଳେଇଥିଲି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଯାଇଥିଲି, ମୋର ଭଲ ହେଇଯାଇଥିଲା, କିଛି ବି ମାନେ ଏତେ ଜୋରେ ହେଇନଥିଲା।
ପ୍ରକୃତରେ ଥରେ ସାପ କାମୁଡ଼ିଥିଲା, ଆପଣ ଇଞ୍ଜେକ୍ସନ୍ ନେଇ ପ୍ରଭୁଙ୍କ କୃପାରୁ ବଞ୍ଚିଛନ୍ତି। ତାପରେ ଯେଉଁ ସ୍ୱପ୍ନ ଦେଖିଲେ, ଆଗ କାମୁଡ଼ା ସାପ କାମୁଡ଼ିଥିଲା, ତାପରେ ସ୍ୱପ୍ନ ଦେଖିଲେ ନା ଆଗ ସ୍ୱପ୍ନ ଦେଖିଥିଲେ?
ନାଇଁ ସାର୍, ମନ ତ ପଡ଼ୁନି, ତାପରେ ସ୍ୱପ୍ନ ଦେଖିଥିଲି।
ଆଚ୍ଛା, ତାପରେ ସ୍ୱପ୍ନ ଦେଖିଛନ୍ତି ମାନେ ଆହୁରି ଭୟ। ଥରେ ସାପ କାମୁଡ଼ିଛି, ଯେଉଁ କଥାରେ ଅଛି ଯାହାକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ହଁ, ସେଇଆ ଠିକ୍ କଥା। ଭୟ ହେଇଯାଇଥିଲା, ବହୁତ ଭୟ ହେଇଯାଇଥିଲା। କିନ୍ତୁ ତାପରେ ଦିଅଙ୍କୁ କଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପଛକୁ ନିଦ ଭାଙ୍ଗିଲାକୁ ଦେଖିଲି ନାଇଁ ସାପ ଫାପ ନାହିଁ, ଖୁସି, କିଛି ଆଉ ଲାଗି।
ଯାହା ହଉ, ପ୍ରତି ବିପଦ ପ୍ରତି ସଙ୍କଟ ବେଳେ ଆମେ ପ୍ରଭୁଙ୍କ ପାଖକୁ ଆସିବା, ଏ ଅଭ୍ୟାସ ଏ ଭାବନା ଆପଣଙ୍କର ରହୁ। କାରଣ ସଂସାର କରିଛେ, ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ସବୁକିଛି ଆସିବ, କିନ୍ତୁ ତାକୁ କେବଳ ଗୋଟିଏ ଠାକୁର ଅଛନ୍ତି, ତାକୁ ଆମକୁ ଲାଘବ କରିବେ, ଆମକୁ ଉଦ୍ଧାର କରିବେ।
ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ, ପାଞ୍ଜିକାଟିଏ, ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ପର୍ବପର୍ବାଣୀ ସବୁ ରହିଛି ଏଥିରେ ଲେଖା। ଆପଣ କରନ୍ତି ପୂଜା ବ୍ରତ କରନ୍ତି?
ହଁ ସାର୍, ହଁ, ସବୁ କରେ, ସବୁ କରେ, ଦିଅନ୍ତୁ।
କ'ଣ କ'ଣ କରନ୍ତି କହିଲେ?
ହଁ, ମୋର ମାଣବସା କରେ, ଆଉ ରଜ, ଦୋଳ ପୂର୍ଣ୍ଣମୀ, ରେଖା ପଞ୍ଚମୀ, ଆମର ଷଠି ଓଷା।
ସବୁ ବ୍ରତ ଓଷା ଆପଣ ଜାଣିଛନ୍ତି। ନିକଟରେ କେଉଁ ବ୍ରତଟି ଯାଇଥିଲା ଯାହାକି ପ୍ରତ୍ୟେକ ନାରୀମାନେ?
ବ୍ରତ, ଏବେ ସୁଦଶା ବ୍ରତ ଯାଇଥିଲା, ସୁଦଶା ବ୍ରତ କରିଥିଲୁ। ଏବେ ସାବିତ୍ରୀ ବ୍ରତ ଯାଇଥିଲା।
ସାବିତ୍ରୀ ବ୍ରତ କଥା ଆପଣ ସେଇ
ସୁଦଶା ବ୍ରତ ଯାଇଥିଲା, ହଁ, ଏବେ ସାବିତ୍ରୀ ବ୍ରତ ଯାଇଥିଲା।
ଏଇ ଯେଉଁ ଓଷା ବ୍ରତ ଆମର ଉତ୍କଳୀୟ ପରମ୍ପରାରେ ଅଛି, ଓଷା ବ୍ରତ କରିବା ଦ୍ୱାରା ଆମେ କିଛି ପ୍ରାପ୍ତ ହଉ, ଲାଭ ହଉ?
ହଁ, ବହୁତ ମାନସିକ ଶାନ୍ତି ବହୁତ ମିଳିଥାଏ ସାର୍, ବହୁତ ମିଳିଥାଏ ମାନସିକ ଶାନ୍ତି। ମାନେ ଯେତେ ଯାହା ହଉ ମାନସିକ ଶାନ୍ତିଟା ବହୁତ ମିଳିଥାଏ ଦିଅଁ ଦେବତା କଲା ଖୁଣୁ।
ଆପଣ ପ୍ରକୃତରେ ଦିଅଁ ଦେବତାଙ୍କ ମାର୍ଗକୁ ଆସିବା ପାଇଁ ଯେତେ ପ୍ରତିବନ୍ଧକ ହଉ ପଛେ, ଯେତେ ବାଧା ଆସୁ ପଛେ, ଆପଣ ଦିଅଁଙ୍କ ମାର୍ଗକୁ ଆସିବେ ସଂକଳ୍ପ ନେଇଛନ୍ତି।
ହଁ, ଆଉ ବାଧା ଆସୁ ପଛେ, ସେଇଟା ତ ଆମର ନୀତିଦିନିଆକୁ ବାଧା ତ ଆସିବ, କିନ୍ତୁ ତା ଦେହରେ ଆମେ ଠାକୁରଙ୍କୁ ଭୁଲିଯିବା ନାହିଁ, ତାଙ୍କ କାମ ବି କରିବା।
ନିଶ୍ଚିତ ଭାବରେ ଆପଣ ଭଲ କଥା କହୁଛନ୍ତି। ଠାକୁରଙ୍କ ସମୟ ଦେବା, ସଂସାରକୁ ସମୟ ଦେବା, ପିଲାମାନଙ୍କୁ ସମୟ ଦେବା, ନିଜ ପାଇଁ ସମୟ, ସବୁ ସମୟ ବାଣ୍ଟିବା।
ମଧ୍ୟ ମୁଁ ଟ୍ୟୁସନ୍ କରେ, ତା ବାଦେ ମଧ୍ୟ ଟ୍ୟୁସନ୍ କରେ, କାହିଁକିନା ଜଞ୍ଜାଳ, ଆମେ ବି ଟ୍ୟୁସନ୍ କରୁ, ଇଆଡ଼େ ପିଲାଙ୍କ ପଢ଼ାପଢ଼ି ଦେଖେ, ଇଆଡ଼େ ଠାକୁରଙ୍କ କାମ କରେ, ସବୁ କରୁ।
ଶିକ୍ଷାଦାନ ଠାରୁ ଆରମ୍ଭ କରି ଦାନ କିଛି ନାହିଁ, ଅନ୍ୟକୁ ସଂସ୍କାର କରିବେ, ଅନ୍ୟ ପିଲାମାନଙ୍କ ପ୍ରତି ଯେଉଁ ଆପଣଙ୍କର ରହିଛି ଯେ ପିଲାମାନେ ପଢ଼ନ୍ତୁ, ପିଲାମାନେ ଶିଖନ୍ତୁ, ପିଲାମାନେ ସଂସ୍କାରୀ ହୁଅନ୍ତୁ, ଇଏ ଆପଣଙ୍କର ଚେଷ୍ଟା, ଇଏ ଆପଣଙ୍କର ଗୋଟିଏ ଅଭ୍ୟାସ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଏପଟେ ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ତା ସହିତ ସମାଜ ପ୍ରତି କିଛି କରିବାର ଯେଉଁ ସ୍ୱପ୍ନ ବି ଆପଣ ଦେଖିଛନ୍ତି।
ହଁ ସାର୍, ବହୁତ ସ୍ୱପ୍ନ ଦେଖୁଛି। ଏବେ ବି ମୋର ଇଚ୍ଛା ଅଛି, ମୋର ଯୋଡ଼େ ଝିଅ ସାର୍, ମୋ ବଡ଼ ଝିଅର +2 ସରିଲା, ମୁଁ ବି ଭାବୁଛି ଠାକୁର କେମିତି ତାକୁ ଆଜି କେଉଁଥରେ ଲଗେଇ ଦିଅନ୍ତେ। ମୋର ବହୁତ ମାନେ ଠାକୁରଙ୍କ ଅଛି କେମିତି କ'ଣ କରିକି ମୋ ଝିଅ ଲଗେଇ ଦିଅନ୍ତେ, ମୁଁ ଆହୁରି ମଧ୍ୟ ଖୁସି ହେଇକି ଆହୁରି ବି ଆଗେଇ ଯାଆନ୍ତି। ଆଉ ଭାବୁଛି ମଧ୍ୟ ଠାକୁର କରିବେ, ନିଶ୍ଚୟ କରିବେ।
ବିଶ୍ୱାସ ଅଛି ମାନେ ଇଏ ବିଶ୍ୱାସର ଠାକୁର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।